କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ଗୁମାମାହା ପଞ୍ଚାୟତର ମଣ୍ଡାସର ଗ୍ରାମରେ ରହିଛି ଗଡ଼ଙ୍କୁଟି। ଏହି କୁଟିକୁ ଦେଖିବା ପାଇଁ ବହୁ ଦୂରଦୂରାନ୍ତରର ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। 150 ଫୁଟରୁ ଉର୍ଦ୍ଧ୍ୱ ଝରଣା ପାଣିର ମଜା ନେଇଥାନ୍ତି ପର୍ଯ୍ୟଟକ। ତେବେ ଏହି କୁଟୀର ଚତୁଃପାର୍ଶ୍ୱରେ ଚୁମ୍ବକୀୟ ଶକ୍ତି ଥିବା ଯୋଗୁଁ ହେଲିକପ୍ଟର କିମ୍ବା ଏରୋପ୍ଲେନ୍ ଏ ବାଟ ଦେଇ ଯିବା ଆସିବା କରିନଥାଏ। କୁଟୀରେ ରହିବା ପାଇଁ କାଠ ନିର୍ମିତ ଘର ରହିଛି। ଦୂର ଦୂରାନ୍ତରୁ ଲୋକେ ଆସି ଝରଣାର ମଜା ନେବା ସହ ବଣଭୋଜି କରିଥାନ୍ତି।
ସଫାସୁତୁରା ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଆଉ ଏ ଜାଗାଟା ବହୁତ ସୁନ୍ଦର। ଏଠି ମତଲବ ପ୍ରକୃତି ପ୍ରେମୀ ଆସିକି ଜାଗାଟାକୁ ଏନ୍ଜୟ କରିପାରିବେ।
ଆପଣ କୋଉଠୁ ଆସିଥିଲେ ଆଜ୍ଞା?
ଆମେ ଆସିଲୁ ଗଞ୍ଜାମ।
ଆଜ୍ଞା, ବର୍ତ୍ତମାନ ଏଠି କେମିତି ଲାଗୁଛି, କେମିତି ଆପଣ?
ବହୁତ ଭଲ ଲାଗୁଛି, ବଟ୍ ଯେମିତି ଭାବୁଥିଲୁ ଥଣ୍ଡା ହବ ବୋଲି, ସେମିତି ଥଣ୍ଡା ନାହିଁ। ୟେସ୍, ବାକି ସଫାସୁତୁରା ଆଉ ରାସ୍ତାଘାଟର ଯଦି ଟିକେ ଠିକଠାକ କରାଯାଇଥାନ୍ତା, ତାହେଲେ ଆହୁରି ଭଲ ଲାଗିବ।
ତେବେ ପ୍ରଶାସନ ପକ୍ଷରୁ ଉକ୍ତ ରାସ୍ତାଟିର ଉନ୍ନତିକରଣ, ପାନୀୟ ଜଳର ସୁବିଧା, ପାର୍କିଂର ବ୍ୟବସ୍ଥା କରିବା ସହ ଉକ୍ତ ଗଡ଼ଙ୍କୁଟିକୁ ପର୍ଯ୍ୟଟନୀ ସ୍ଥଳୀର ମାନ୍ୟତା ଦେବା ପାଇଁ ସ୍ଥାନୀୟ ବାସିନ୍ଦା କହିଛନ୍ତି। ରାଇକିଆରୁ ଉତ୍ତମନାଥ ଦିଗାଲଙ୍କ ରିପୋର୍ଟ, ଦ ଉତ୍କଳ.ଇନ୍।